କୋଶଳ ଜିନ୍ଦାବାଦ, କୋଶଳ ଜିନ୍ଦାବାଦ। ମୁଁ ଭାବୁଛି ଆମ ବାଡ଼ିରେ ଯେଉଁ ଶାଗ ହେଇଛି ସେଟା ଭାରି ଭଲ ପାଆନ୍ତି। ସେ ତାକୁ କହୁଛନ୍ତି କୋଶଳା ଜିନ୍ଦାବାଦ। ବୋଧେ ଖାଇବାକୁ ଭାରି ଭଲ ପାଆନ୍ତି ଆଉ ବେଶୀ ବହୁତ ପରିମାଣରେ ସେଇଆକୁ ଖାଆନ୍ତି। ଗୋଟେ ପୁରୀ ମନ୍ଦିର କରିବେ, ଗୋଟେ କୋଣାର୍କ ମନ୍ଦିର କରିବେ, ଗୋଟେ ତାପରେ ଆମର ହାଇକୋର୍ଟ କରିବେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ଭିଡିଓ ଦେଖିକରି ଜାନି ପାରିଥିବ କାଁ କାଁ ବୋଲଛେ ଯେ ବେଟା କୋଶଲ ଗୋଟେ ଶାଗ ଏ, କୋଶଲ କଣ ଏ, ମାନେ ପୁରୀ ଜଗନ୍ନାଥ ମନ୍ଦିର ଗଢ଼ିଦେବେ, ପୁରୀ ଗଢ଼ିଦେବେ, କଟକ ଗଢ଼ିଦେବେ, କୋଣାର୍କ ମନ୍ଦିର ଗଢ଼ିଦେବେ, ଆର୍ ବି ବହୁତ କହୁଛେ। ଇ ମା ଜହ କହୁଛେ ହଉ, ତାର ମା କେ ଘେ କାଁ କରତା ଯେ ଭୁଲି ଯାଉଛେ, ହେଲେ କହିବି ଦେନି, ବୁଝିଲ? ତ ବହୁତ କହୁଛେ ଇ ବେଟା, ଆର୍ ଇତାକେ ପେଲମି ଘେ ଆହେନ୍ ଶୁଣୁଥ, ହୁଡ଼ିକରି ପେଲତି ଯେ କାଁ ହେଲା ହୁଡ଼ମି ବୁଝେ ହୋ। ରହିଥ ଘେ ଭଲସେ ହୁଡ଼ମି ଦିନା ଦୁ ଠାଖ ଆର୍ ଭଲସେ ପେଲମି। ବହୁତ ବାଇଟ୍ ଦେଇଛେ, ଦି ତିନିଟା ତାର ବାଇଟ୍ ଦେଖିଲି, ତାରପରେ ଭିଡିଓ ଆନିଛେ। ଆର୍ ରହିଲା କଥା କି ଭାଇ ମାନେ ହେଡଫୋନ କୁଚ, ଘରେ ଘରେ ବସିଛ ବୋଲେ ହେଡଫୋନ କୁଚ, କାଁ କରି ବୁଆ ମାର ଆଗରେ ବସିଥିଲେ ଟିକେ ଲାଜ ଲାଗ୍ସି ହୋ। ତ ହେଡଫୋନ କୁଚ। ଆଉ ଗୋଟେ କାମ କର, ଯାହାକେ ଭଲ ନି ଲାଗବା ଭିଡିଓ ଇନୁ ଭାଇ ଭାଗି ଯାଅ ଦୟା କରି। ଯେନ୍ ମାନେ ହୀରାଖଣ୍ଡ ବାଲେ ଅଛନ୍, ଯେ କି କଟକିଆ, ଆର୍ ତୁମର ଭିଡିଓ ଦେଖବାର ଜରୁରତ ନି ନ। କାଁ ଲାଗି ଦେଖବ ବୋଲେ ଫାଟବା ତୁମର, ତାପରେ ବାଧବା ତମକେ, ତାପରେ ରେସା ଚିରି ହେବା, ଫେର୍ କି କିଏ ଦରକାବା ହେଟା ବୁଝେନି ହେଲା କିଛି କଥା ନି ସେ, ବୁଝିଲ? ତ ଦେଖ ଭିଡିଓ ଆଉ ଏନ୍ଜୟ କର।
କୋଶଳ କଥା କୁହନ୍ତୁନି। କୋଶଳ କୌଣସି ଗୋଟେ ରାଜ୍ୟ ନୁହଁ କି କ'ଣ ସେ କୋଶଳ ମୁଁ ଜାଣିନି। ମୁଁ ଜାଣିଛି କୋଶଳା ଗୋଟେ ଶାଗ। ତ ସେ କୋଶଳା ଶାଗ କହୁଛନ୍ତି କି ମୁଗ କହୁଛନ୍ତି ସେ ବିଷୟରେ ମୁଁ ଜାଣିନି, ମୋର ଜ୍ଞାନ ନାହିଁ ଏତେ ସେ
ଜ୍ଞାନ ନି ତ ଜ୍ଞାନ ମରା ହେଇକରି କହୁଥିଲୁ। ବୋରାନି କରବୁ, ମୋର ହୁଡ଼ା ବାଉନ କରୁଛୁ ତୁଇ, ବୁଝିଲୁ? ଆମର କୋଶଲ ରାଜ୍ୟ କେ ବହୁତ ଜ୍ୟାଦା କହିଦେଉଛୁ ନି କେ? ତୋର ମାକେ ପଚରିଥିତୁ ନି ଶାଗ କି ପେଲ କାଣା ଯେ ତୋର ମାକେ ପଚରାବୁ ବୋଲେ କେନ ମୋର ବୁଆ କେନ୍ଟା ବୋଲିକିରି ତୁଇ ଭାବି ନେବୁ ଘରେ ତୋର ବୁଆ ଥିବା ଯେଟା ମୋର ବୁଆ ବୋଲେ ହେବା। ତୋର ମା କେନ ଯଦି ଶାଗ ଭାଜି ଦେଲେ ହେଟା ଫେର ବୁଝତୁ ବେଲେ କାନୁ। ଆର୍ କହିବାର ଆଗରୁ ଜ୍ୟାଦା ନି ଭାଷଣ ମାରବୁ, ବୁଝିଲୁ? ଭଲସେ ଜାନବୁ କୋଶଲ ରାଜ ବାବଦରେ, ତାପରେ କହିବୁ। ତତେ ତ କେନ ଭେଟ ଆ ପଶ୍ଚିମ ଓଡ଼ିଶା କେନ୍ କେବେ ବୁଲିଆ କୋସଲାଞ୍ଚଳ କେ, ତାରପରେ କେନ୍ତା ଶାଗ ଭଜା ଆସିଛି ଜାଣବୁ। ଶାଗ ତ ଆମକେ ବି ଭଲ ଲାଗ୍ସି ଭାଇ, ଲେକିନ କୋସଲାଞ୍ଚଳ ତୁଇ ତୋର ମା ରାମାୟଣ ତତେ ନି ଦେଖେ ଜାନତୁ ନି ହେଲେ ରାମାୟଣ ଜାଗାରେ କାଁ କାଣା ଦେଖିଥିବା ଖେଲ। ଆରେ ତାର ତୋର ମା ଟାଇମ ନି ଥିବା କେନ ତତେ ରାମାୟଣ ଦେଖବା। ଆରେ ରାମାୟଣ ଦେଖିଥିତୁ ତ କୋସଲାଞ୍ଚଳ କେନ୍ଟା ଯେ ଜାନି ପାରିଥିତୁ। ଆର୍ ଆମର ବାଇଟ୍ ଖାଇବା ଶୁନ ଗୋଟେ ଗୋଟେ ଭଲ କହେସନ୍, ତୁଇ ଶୁନତୁ ବୋଇଲେ କାନୁ ମୋର ବାଇଟ୍ ଦେଖୁ ବୋଲେ ତୁଇ ମରିଯିବୁ, ହୁଡ଼ା କୁଦା ଖାଲି ଶୁନିବୁ, ବୁଝିଲୁ ମା? ଏମଜି ବୋଲେ ବୁଝିପାରୁଛ ତ ହେଟା। ତ ଏତେ ବି ବଡ଼ ନି ସେ ଯେ ମୁଁ ହୁଡ଼ବାରଟା ବଡ଼ ନି ସେ, ବୁଝିଲ? ଏଟାକେ ପେଲି ଦେତି ନ ଗାଏ ଗାଏ ଯେନ୍ତା ରାଗ ଲାଗୁଛି ଯେ ନିକେ ଜହ କହୁଛେ ଇତାର ଟିକେ ଶୁଣ ପେଲମି ଘେ।
ବିଷୟରେ। ତ ସେ ଯେଉଁ କହୁଛନ୍ତି କୋଶଳ ଜିନ୍ଦାବାଦ, କୋଶଳ ଜିନ୍ଦାବାଦ, ମୁଁ ଭାବୁଛି ଆମ ବାଡ଼ିରେ ଯେଉଁ ଶାଗ ହେଇଛି ସେଟା ଭାରି ଭଲ ପାଆନ୍ତି। ସେ ତାକୁ କହୁଛନ୍ତି କୋଶଳା ଜିନ୍ଦାବାଦ। ବୋଧେ ଖାଇବାକୁ ଭାରି ଭଲ ପାଆନ୍ତି ଆଉ ବେଶୀ ବହୁତ ପରିମାଣରେ ସେଇଆକୁ ଖାଆନ୍ତି, ସେଥିପାଇଁ ସେ କୋଶଳା କୋଶଳା ହେଉଛନ୍ତି। ଆଉ ସେ ବିଷୟରେ ମୋର କିଛି ଜ୍ଞାନ ଏତେ ନାହିଁ। ଆଉ ଗୋଟେ କଥା ହେଲା, ସେ ଯେଉଁ କହୁଛନ୍ତି ଆମେ ଦୁଇ ଭାଇ କରିଦେବୁ, ରାଜ୍ୟକୁ ଦୁଇ ଭାଇ କରିଦେବୁ, କରୁନ ତ ମନା କିଏ କଲା?
କାଁ ଫେର ବାଧୁଛେ ସେ ଆମ କୋସଲାଞ୍ଚଳର ଲାଗି ଷ୍ଟ୍ରାଇକ୍ କରୁ ୟା ଜାଣା କରୁ, ତମକେ କାଁ ବାଧୁଛେ? ଆମେ ତମକେ କାଣା ବେଲୁ ବେଲ କଟକିଆ ବେଲୁ, କଟକିଆ କାଁ ଲାଗି ବେଲୁ? କାଁ ଲାଗି ତମେ ଆମର ସାଇଡର ଲୋକ କେ ଆମର ଯେନ୍ଟା ଆର୍ଟିଷ୍ଟ ମାନକେ ସମକେ ବ୍ୟାନ୍ କଲ, ଆମେ ହେଥିଲାଗି ପେଲନୁ। ଆର୍ ଆମର କୋସଲାଞ୍ଚଳ କେ କାଁ ଲାଗି ତ କରୁନୁ, ଆମ କଣ କ୍ଷତି ହଉଛି? ଆରେ ବାଦବା ଗାଳେ ଚଟକନ ପଡଲା ବାଗି ଲାଗବା ଆର୍ ଚିରି ବି ହେବା ନାଇଁ କେ ହୋ, ପଜାଡ଼ର କଥା କହୁଛେଁ, ବୁଝିଲୁ? ଆର୍ ତତେ ଯେନ୍ କଥା କହୁଛୁ ନି ଜାନିକରି ଭାଷଣ ନି ମାରବୁ। ଏନ୍ତା ଆସିଗଲା ମିଡିଆ ବାଲା ଫୋନରେ ଆସନ୍, ଫୋନରେ ଆସନ୍ ତ ଭାବରେ ଯାଉଛନ୍। ଆଜ୍ଞା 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 ଭାବି ଚିନ୍ତା କରି କହିବୁ, ତାରପରେ ଜାନବୁ। ତୁଇ ଦେଖ ସୋସିଆଲ ମିଡିଆ ତୋର ଘରେ ଦେଖି ପାରବୁ କେ ତୋର ଭିଡିଓ ଦେଖ। ଆରେ ତୋର ଛୁଆ ଛୁଇ ଦେଖୁଥିବେ ବୋଲେ ତ ସେମାନକେ ବି ଲାଇଲା ଯେ ମୋର ବୁଆ କେନ ପେଲେ ହେଇଥିଲା ନେ ମା ଶଲା ଟୁକେଲ ହେଇଥିଲା ଅଲଗା କଥା, ମେହେଜି ହେଇଥିଲା ଅଲଗା କଥା, ମୋର ବୁଆକେ ବି ଛାଣଲେ ବୋଲିବା। ତ ଭାବି ଚିନ୍ତା କରି କହିବୁ। ଆଉ କାଣା କି ଆମକେ ରେସପେକ୍ଟ ଯେ ଦେଲା ନା ତାର ଗୋଡ଼ ଧୁଇମୁ ବି, ଆର୍ ଯେ ଆମକେ ଯେ ଇଆଡୁ ସିଆଡୁ ନି କହିଲା ଚିରି ବି ଦେମୁ। ତ ଭାବି ଚିନ୍ତା କରି କହିବୁ ରେ ବେଟା, ଆମର ଅଞ୍ଚଳ କେ କହିଲା ବେଲକେ କହିଲେ କହିଦୁ ଜାନି ବାବୁ।
ଆମର ଏପଟୁ କେତେଟା ଲୋକ କହିଲେଣି ତମର ଆମର ଇଏ କଟକ ଜିନ୍ଦାବାଦ, ଭୁବନେଶ୍ୱର ଜିନ୍ଦାବାଦ, କେତେଟା ଲୋକ ଏଠି ତମର ପୋଷ୍ଟର ଚିହ୍ନିଲେଣି? ତମେ ଯେଉଁ କାଣ୍ଡ କରୁଛ ସବୁ, ଆମର କ'ଣ ଏଠି ପିଲା ନାହାନ୍ତି? ଏଠି କେହି କରିପାରିବେନି ନା କେହି ଜାଣିନାହାନ୍ତି କିଛି? ତମେ ବେଶୀ ଚାଲାକ ଅଛ।
ସବୁ ଡାଇରେକ୍ଟର, ପ୍ରଡ୍ୟୁସର ମେନ୍ ମେନ୍ ରହିଲେ, ମାନେ ଆମର କଟକ ଭୁବନେଶ୍ୱରରେ ସବୁ ରହିଲେ। ସେ ସେପଟ କିଛି ନାହିଁ ସେମିତି ଦେଖିବାର ଆମର ଯାହା।
ହଁ,
ସିଏ କେମିତି ଗୋଟେ କହୁଛି ଆମେ କୋଶଳ ରାଜ୍ୟ ଅଲଗା କରିବୁ, ଆମେ ନ ରହିଲେ ଆଙ୍କ ଫିଲ୍ମ ଚାଲିବନି।
କିଛି ନାହିଁ। ହଁ କି ତାଙ୍କୁ ଟିକେ କହିବ ସେ କୋଶଳ ରାଜ୍ୟ ଅଲଗା କରେ, ସେ ନ ରହିଲେ ଫିଲ୍ମ ଚାଲିବନି।
ଆପଣ ଶୁଣୁଥିବେ ବାଇଟ୍ରେ ସବୁ।
ଯେତେବେଳେ କଣ୍ଟ୍ରୋଭର୍ସି ଚାଲିଥିଲା ସବୁ ଲୁଚିଥିଲେ ଯାଇ ମନୋଜ ମିଶ୍ର ହେରିକା ଆସିକି ମଣ୍ଟୁ ଛୁରିଆ କେମିତି ଡେଉଁଥିଲା ଏଠି ପଚାରିବ।
ସେଟ୍ ଇ ମଣ୍ଟୁ ଝୁରିଆ ଲାଗି ଫେର କଥାଟେ ଶୁଣଲି ହୋ। ଇ ମୋର୍ ପୁତୁରା ଇ ବେଟା ସବୁଠାନେ କଥା ଶୁଣାଲା ହୋ। ଯଦି ନି ଯାଇଥିତା କଟକ ସାଇଡ କଥା ଶୁଣବାର ପଡିଥିତା କେ ଆସିକରି ଡେଉଁଥିଲା, ବୁଝଲୁ ମଣ୍ଟୁ ଛୁରିଆ? ଦେଖ ତୋର ବା ହିନ୍ ଭାଷଣ ମାରଲା କି ନି? ଆର୍ ରହିଲା କଥା ମନୋଜ ଦାଦା କେ କିଛି ବି ନି କହ, ପେଲି ଦେ ମୁଁ ତୋର ଘରେ ଯାଇକରି, ବୁଝଲୁ? ଆର୍ ଗୋଟେ କଥା ରହିଲା ଯେନ୍ଟା କି କହୁଛୁ ନା, ହଉ କି କୋଶଲ ଲାଙ୍ଗୁଏଜ ହେଇଯିବ, ହଁ କି ସେମାନେ ନେଇ ହେଲେ ଫିଲ୍ମ ଚଲିବନି, ହଉ ହେନ୍ତି କଥା। ଆରେ ଶୁଣ ମା, ତୋର ମା କେ ଘେ ବହୁ ବତି ନି ଘେବ ତ। ଶୁଣ ରେ ବେଟା, ମୋର ପୁତୁରା, ମୋର ଛୁଆ, ଶୁଣ, ଯେନ୍ ଆମର କୋସଲାଞ୍ଚଳର ଲୋକ ନି ହେଲେ ଫିଲ୍ମ ନି ଚଲଲା ବୋଲଛୁ ତ ତୋର ଫ୍ଲପ୍ 6ଟା କି 7ଟା ଫିଲ୍ମ ଫ୍ଲପ୍ ହେଲାନ, ଯା ପଚରା ତୋର ବୁଆ ଅନୁଭବ ଆର ରିଦମ କେ। ଆର୍ ସେ ପ୍ରଥା ଫିଲ୍ମର ଯେନ୍ଟା କି କଟକିଆ ବିହନ, ମୋର ଭାଇ ମାନେ କହେସନ୍ ସତ୍ କଥା, କଟକିଆ ବିହନ ଯେନ୍ଟା କି କାଣା କି ଆରେ ଭୁଲି ଯାସି ରେ, ହେତାର ନା ବି ନି କେ ଆମର ସୋନଲିସା ପଟେଲ ଯାଇକରି ପଚରା, ହେତାର ବିହନ ହେ ନା ତୁମର, ହେଥିର୍ ଲାଗି ଭାଷଣ ମାରିଛି। ଯେତେ ଉଠେଇକରି ଝାଙ୍କି ଦଉଛ ଯେ ଆମର ଆଡ଼େ ପେଲେ ହେଇଛି କ୍ୟା ହଉଛେ ହେ, ଯାଇକରି ପଚରା ଫିଲ୍ମ କେତେ ଫ୍ଲପ୍ ହେଲାନ, କାଁ ବାଧୁଛି କି ନିଜେ ପଚରା। ଆର୍ ତୁଇ ତାରପରେ ଭାଷଣ ଦେଇ ଆସିବୁ, ଯେନ୍ ଭାଷଣ ଦେଇ ନାଇଁ ହଉଛୁ କେଁ ସ୍ୱର ପାଇଯିବୁ ନ, ନହେଲେ ତୋର ଜୀବନ ଲାଇଫ ସାରା ହେନ୍ତା ଫ୍ଲପ୍ ହେଇକରି ଚାଲିଥିବା। ଛୁଆ ଛୁଇ ହେଲେ ନ ବୋଲେ ଭଲ କଥା, ନହେଲେ ତୋର ମ୍ୟାଜି ଛାଡ଼ିକରି ବି ପଲେଇ ଯାଇପାରେ ତତେ।
ଲକ୍ଷ୍ମୀ ପୂଜାରେ, ଗଣେଶ ପୂଜାରେ।
ସେଇଟା କହୁଛନ୍ତି ତାଙ୍କ ଲୋକ ଆସି ଏପଟେ ନ ନାଚିଲେ କି ନ ଆକ୍ଟିଂ କଲେ ଆମ ପିକ୍ଚର ସିରିଏଲ ଫିଲ୍ମ ଚାଲିବନି, ଲୋକ ଦେଖିବେନି।
ଚାଲିବନି। ତାହେଲେ ସେ ଆସୁଛନ୍ତି କାହିଁକି?
ତାଙ୍କୁ ଦେଖିବା ପାଇଁ ଆମେ ସବୁ ହଲ୍କୁ ହଉ କି ସିରିଏଲ ହଉ ଦେଖୁଛୁ ତାଙ୍କୁ ଦେଖିବା ପାଇଁ।
ତାଙ୍କୁ ଦେଖିବା ପାଇଁ। ଆଉ ତାହେଲେ ସେ ସେଟା ବନ୍ଦ କରି ଦେଖୁନାହାନ୍ତି, ସେ ସେପଟେ ରହିକି ଦେଖୁନାହାନ୍ତି କରିକି। ଆଉ ଗୋଟେ ସେ ଯେଉଁ କହୁଥିଲା ଆଉ ଗୋଟେ ଆମେ ସିନେମା ହଲ୍ କରିବୁ, ଆମେ ଆମ ଫିଲ୍ମ ଏପଟେ ଚଲେଇବୁ, ସେଟା କରି ସେ ଦେଖାଇ ଦିଅନ୍ତୁ, ଆମେ ଜାଣିବା ହଁ ଠିକ୍ ସେମାନେ କରିକି ଦେଖେଇଦେଲେ। ଆଉ ତା ସାଙ୍ଗେ ଆଉ ଦୁଇଟା ଜିନିଷ କରିବେ, ଗୋଟେ ପୁରୀ ମନ୍ଦିର କରିବେ, ଗୋଟେ କୋଣାର୍କ ମନ୍ଦିର କରିବେ, ଗୋଟେ ତାପରେ ଆମର ହାଇକୋର୍ଟ କରିବେ, ଏଗୁଡ଼ା ବି ସବୁ କରିବେ। ରାଜଧାନୀ ବି ତାଙ୍କର ତ ରାଜଧାନୀ ଆଉ ଗୋଟେ ବି କରିବେ, ସେଗୁଡ଼ା ବି ସବୁ କରିବେ।
ପୁରୀ ମନ୍ଦିର କରିବେ, କୋଣାର୍କ ମନ୍ଦିର କରିବେ, ହାଇକୋର୍ଟ କରିବେ। ଯଦି ଆମେ ପାରୁଥିତୁ କି ପୁରୀ ମନ୍ଦିର ଭଗବାନ ଜଗନ୍ନାଥଙ୍କର ଯେନ୍ ମନ୍ଦିର ଅଛି ଆମେ ଯଦି କରିପାରୁଥିତୁ, ଭଗବାନ ଯଦି ସ୍ୱୟଂ ଆମର ଠାନକେ ଆସିକରି କହିଦିତେ ଆମେ ହେଟା ବି କରିଦେମୁ। ଆର୍ ରହିଲା କଥା କି କୋଣାର୍କ ଯେନ୍ଟା କି ସୂର୍ଯ୍ୟ ମନ୍ଦିର, ଭଗବାନ ସେଟା ସେନ ଏକା ସ୍ଥାପିତ ହେଇଛନ୍, ହେଥିର୍ଲାଗି ଆମେ କିଛି ନି କରିପାରୁ ସେଥିର୍ଲାଗି। ଆର୍ ଭଗବାନ ବାବଦରେ ଖେଚ ନି ଲାଗରେ ବେଟା, ନିହେଲେ ଆର୍ ପାଇଲେମି। ଆର୍ ରହିଲା କଥା କି ହାଇକୋର୍ଟ, ହାଇକୋର୍ଟ ତ ବେଟା ଆନି କରି ହଉଛୁ ରେ, ତୋର ମା କେ ବି ତୋର ବୁଆ କେ ବି କାହା ପଚାରବୁ,
अबे साले।
ତୋର ଗଭର୍ଣ୍ଣମେଣ୍ଟ କେ ପଚରାବୁ ଯା ନବୀନ ବୁଢା କେ, ଆର୍ ଆନି କରି ଆସମୁ। ଆର୍ ବେଟା ନି ଦେଲା ବେଲେ ଭୋଟ ନା ଗାନି ଦେମୁ, ଆମର ଅଞ୍ଚଳରେ ଭୋଟ ପାଇବାର ଅସମ୍ଭବ ହେଇଯିବା। ତାକେ ଯାଇକରି ପଚରାବୁ, ଯଦି ଭୋଟ ଦେନୁ ଆସିଲା ଭୋଟ ମାଗି ବେଲେ ମାର ଶସ୍ତା ଲାଗିଛି କହିଦେବୁ ତୋର ବୁଆକେ ଯାଇକରି ଯାବୁ ପଚରାବୁ, ବା ତୋତେ ଭୋଟ ନି ଦିଅନ ଗୋ, କେନ୍ତା କର୍ମି ଗୋ ବୋଲବୁ।
ଏଗୁଡ଼ା ସବୁ କରିକି ଦେଖାଦେବେ, ତାହେଲେ ଆମେ ଜାଣିବୁ ସେ ଯେଉଁ ଡେଉଁଛନ୍ତି କେତେଟା ସେ ଠିକ୍, ମାନେ ଠିକ୍ କଥା କହୁଛନ୍ତି।
ପ୍ରଫିଟ୍ ଅନୁସାରେ ଆମ ଫିଲ୍ମ ନ ପଡ଼ିଲେ କ'ଣ ଆମ ଫିଲ୍ମ ପଇସା ଉଠିବନି?
ଆରେ ଶହେ ଶହେ ଉଠିବ, ସେ କେତେଟା ଲୋକ ଦେଖନ୍ତି?
ତାହେଲେ ଆମେ କାହିଁ ବସୁ?
ଇଏ ମୂର୍ଖ କେତେଟା ତାଙ୍କ କଥାରେ ପଡ଼ିକିରି ମଦ ମାଂସ ଖାଇକି ଡେଉଁଛନ୍ତି କେତେଟା ମୂର୍ଖ, ନହେଲେ କିଛି ନୁହଁ। ତା ପଛରେ ଦୁଇ ତିନିଟା ମାତ୍ର ଲୋକ ଅଛନ୍ତି, ସେଗୁଡ଼ା ସବୁ ମୂର୍ଖ। ଆମର ଏପଟେ ଲୋକ କାହିଁ କରୁନାହାନ୍ତି? ଏମାନେ ଚାଲାକ। ଏମାନେ କ'ଣ ବୁଝୁଛନ୍ତି ଯେ ଯଦି ଆମର ଏଠି ଜଣେ କାହାକୁ କହିବ ଯେ ତୁ ଆସିକି ଏଇଆ କର ସେୟା କର, ସେ କରିବନି। କାହିଁ କରିବନି? ଆରେ ସେ ତା ସ୍ୱାର୍ଥ ପାଇଁ କରୁଛି, ମୁଁ କାହିଁ ଶୁଣିବି? କିନ୍ତୁ ଏମାନେ ହେଉଛନ୍ତି ପରମ ମୂର୍ଖ। ଏମାନେ କ'ଣ କରୁଛନ୍ତି? ମଦ ମାଂସ ଖାଇ କୋଉଠି କିଏ ଟଙ୍କା 100ଟା ଦେଇଦେଲା, କୋଉଠି ମଦ ଟିକେ ଦେଇଦେଲା, ସେଠୁ 100ଟା ଟଙ୍କା ଡାକି ଦେ, ଏଇଟା କିଛି ମଦ ପିଇବା। ମଦ ପିଇଲେ, ନାଚ କଲେ, ଫାଇଦା ନେଲେ କିଏ? ନବା ଲୋକ ଫାଇଦା ନେଲେ, ପଇସା ଇନକମ୍ କଲା କିଏ? ସିଏ। ବାସ୍, ଏମାନେ ହେଉଛନ୍ତି ପୁରା ଗଜ ମୂର୍ଖ।
ତ ଶୁଣଲ କିଛିଟା ଲୋକ ଯେନ୍ ଗଭର୍ଣ୍ଣମେଣ୍ଟର ବିଜେଡି ଫିଜେଡି ସରକାର ଆସି ଆର୍ ଯେନ୍ ବିଜେପି ସରକାର ବିଜେଡି ସରକାର ଯେନ୍ ଆସି ଆର୍ ଦୁଇ ପଇସା ଦେସି ଆର୍ ତୁମେ ଲାଲଚ ତାର ପଛେ ଜ୍ଞାନ ଗାଏସ। ଶୁଣ ରେ ମଧୁଆ ମାନେ ଟିକେ ଟିକେ ଯେନ୍ ମଦ ପିଇକରି ଯାଏସ, ଆର୍ ବାକି ମଧୁଆ ମୋର ଭାଇ ମାନକେ କିଛି ନି କହେ ଯେ କି ନିଜର ପଇସାରେ ପିଇସି ଆର୍ ନିଜର ପଇସାରେ ଖାଏସି, ଲେକିନ ମଦ ଗୋଟେ ଭଲ ଜିନିଷ ନେଇ ସେ ଭାଇ ଛାଡ଼ିଦବ, ମୁଇଁ ଯେନ୍ତା କେବେ ମୁଇଁ ନି ପିଏ।
अच्छा।
ଆଉ ରହିଲା କଥା କି ଇ ମଦ ଟିକେ ଟିକେ ପିସ ବୋଲି କଥା ମାନେ କହିପାରିଛେ, ବୁଝିଲ, ଯେନ୍ ଟିକେ 100 ଟଙ୍କା 50 ଟଙ୍କା ଦେଇଦେଲେ ଇ କଥା କହୁଛେ। ଆର୍ ରହିଲା କଥା କି ଆମେ କାର କଥାରେ ନେଇ ଆସୁ ମଦ ପିଇ କରି ଶୁଣଲୁ। ଆର୍ ତୁମର ହେଡର ପଛେ କାଁ ତୁମର ପିଲାମାନେ କଟକିଆ ମାନେ ଆମର ଯାହାର ଯିଏ ଜାଣୁଛୁ ଜଣ ଠିକ କଥା, କାଁ ବୋଲେ ସେମାନେ ଜାଣୁଛନ୍ କାର ଭୁଲ ଅଛେ କାର ଭୁଲ ନି ରେ ବେଟା, ହେଥିର୍ ଲାଗି ନି ଆସବାର୍। ଆର୍ ଆମର ଏନ୍ତା ରେଲି କରି ନି ପାରନ୍, କୋସଲାଞ୍ଚଳ ବନ୍ଦ କରିଥିନୁ, ତୋର କଟକ ଗା ବନ୍ଦ କରିକିରି ଦେଖା ଦମ ଅଛେ ବୋଲେ କଟକ ଭୁବନେଶ୍ୱର ଯେନ୍ କଟକିଆ ସାଇଡ୍ ତୁମେ ଆଉଛ ଯାଇକରି ବନ୍ଦ କରିକିରି ଦେଖା କେତେ ଲୋକ ବନ୍ଦ କରୁଛନ୍ ଦେଖବୁ। ଆର୍ ଆମର ସାଇଡ୍ ଆର୍ ଘେ କହ, ଆର୍ ଗାଇ ଚ୍ୟାଲେଞ୍ଜ କରବ ବୋଲେ ଆର୍ ବନ୍ଦ କରିଦେମୁ, ସବୁ ବନ୍ଦ କରିଦେମୁ। ବହୁତ ଜଲ୍ଦି ଫେର ସେ ବନ୍ଦ କରମୁ। ଯଦି ଆମର ହାଇକୋର୍ଟ ୟା ଆମର କୋସଲାଞ୍ଚଳ ଆମକେ ନି ଦେବେ, ଆମର ଦାବି ଆମକେ ନି ଦେବେ, ତ ସବୁ କିଛି ବନ୍ଦ କରମୁ। ଆମର ଅଫିସ ଫଫିସ ସବୁ ଦେବ। ସେ ଟାଇମରେ ଜାନବ କି ବୁଆ କିଏ ଆର୍ ମା କିଏ। ବୁଆର ସାମନେ ଥିଲେ ଏନ୍ତା ନି ଲାଗେ କି କମ ନି କମାଲେ ବି ଏ ମୁଇଁ ଚଲିଯିମି, ବୁଆ କିଏ ବାଇ ଲାଗୁଛି। ଲେକିନ ଅଲଗା ହେଇଗଲା ନା ବାଦସି ଯେ ମୁଇଁ କେନ୍ତା କରି କମାମି, ମୁଇଁ କେନ୍ତା କରି ଖାଇମି, ଜିନିଷଟା ମେସେଜ କରିଛୁ ବେଟା ନି କରବାର ତାହେଲେ, ହେଥିର୍ ଲାଗି ନାଇଁ ଜାନବାର ତାହେଲେ। ବାକି ତୋର ବାବଦରେ ଜ୍ୟାଦା ନି ପେଲେ ନ ତତେ। ତୋର ମାକେ ଯାଇକିରି ପଚରାବୁ, ମୋର କକା ଏନ୍ତା ଏନ୍ତା ବୋଲୁଥିଲା ବୋଲିକିରି। ଛୋଟ ମୋର କାକା ଅଛେ, ମତେ ଏନ୍ତା ଏନ୍ତା କହେଲା ଗୋ। ତ ମୋଟା ହେ ମୁଇଁ କାକା ବୋଲମି କି କାଁ ବା ବୋଲମି ପଚରାବୁ। ତୋର ମାକେ ଏବେ ଯାଏ ମୁଇଁ ନି ପେଲବାର, ତୋର ବୁଆ ଯାଇଥିବା। ତ ହେଟା ଘରେ ପଚରାବୁ ହେଲା। ଭାଇ ମାନକେ ଯଦି ଖରାପ ଲାଗିଥିବା ବୋଲେ ମାଫ କରବ ମତେ ତୁମର ଭାଇକେ। ଆଉ ଯଦି ଭଲ ଲାଗଲା ବୋଲେ କମେଣ୍ଟ କର, ଜୟ କୋଶଲ ନାରା ଲାଗୁ, ଜୟ କୋଶଲ ବାଧ୍ୟ କହିବ ହେଲା। ଯାହାକେ ଭିଡିଓ ଭଲ ଲାଗଲା ଜୟ କୋଶଲ ବାଧ୍ୟ କହିବ, ଆଉ ଯାହାକେ ଖରାପ ଲାଗଲା ହେମନକେ ହୋ କମେଣ୍ଟ ପେଲ ତଲେ ଇ ସଲାକେ କାଣା କାଣା ପଡ଼ବା ପେଲ ଘେ। ଆଉ କମେଣ୍ଟ ବାବଦରେ କାଣା କେ ପେଲବ ହେଟା ବି ପେଲ, ଠିକ ଅଛି। ତ ଯାଇକରି ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର ଜ୍ୟାଦା, ଆଉ କମେଣ୍ଟ କରବା ନି ଭୁଲବ, ଠିକ ଅଛି ହେଲା। ବାଇ ଗଲ ଏଖନ ପଟକଲା ପିଟିବ ଯେନ୍ତା କି ଢଣ କରବା କଟକିଆ ମନକେ ଶୁନି ପାରୁଥିବାର କଥା ହେଲା। ତ ଠିକ ଅଛି, ମିଲମା ଦୁସରା ଭିଡିଓରେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।